Hello students, welcome to iNext Education. ତ ପିଲାମାନେ, ୟା ପୂର୍ବରୁ କିଛି ଦିନ ପୂର୍ବରୁ ଆପଣଙ୍କୁ ପାଖାପାଖି 2 ତାରିଖ ହବ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି ଯେ OSSC ରେ ଆପଣଙ୍କର CGL post ବାହାରିଥିଲା ନାଇଁ କି? ତାର ଡିଟେଲ୍ସ ଆମେ ଡିସ୍କସନ କରିଥିଲେ। ସେ ତାହାରି ମଧ୍ୟ ଏଇଟା ସେଇ PDF ମୁଁ ଆପଣଙ୍କୁ ଦେଖାଉଛି, ଯୋଉଟାକି ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 11 ନଭେମ୍ବର ଆଉ ଲାଷ୍ଟ ଡେଟ୍ ସେମିତି 10 ଡିସେମ୍ବର ରହିଛି। ଆଉ ଡିଟେଲ୍ସ ମୁଁ ଆପଣଙ୍କ ପୋଷ୍ଟ ମଧ୍ୟ କୋଉ ଟାଇପର ପୋଷ୍ଟ ସବୁ ଏବଂ ଗ୍ରୁପ ବି, ଗ୍ରୁପ ସି ସବୁ କହିଥିଲି। ତ ପିଲାମାନେ, ସେଇ ତାହାରି ଉପରେ କିଛି ମଡିଫିକେସନ ଆସିଛି ନୋଟିଫିକେସନ, ତା ବିଷୟରେ ଆମେ ଡିସ୍କସନ ଆଜି ଭିଡ଼ିଓ ମାଧ୍ୟମରେ କରିବା। ତେଣୁ ପିଲାମାନେ, ସେଥିପାଇଁ ଆପଣ ପ୍ରଥମେ ଆମ ଚ୍ୟାନେଲକୁ ଏବେ ଯାଇ ଯଦି ସବସ୍କ୍ରାଇବ କରିନାହାନ୍ତି ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏବଂ ପିଲାମାନେ, ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ମଧ୍ୟ କରିପାରିବେ ଏବଂ ଭଲ ଲାଗିଲେ ଲାଇକ୍ ମଧ୍ୟ କରିପାରିବେ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ରହିଛି ପ୍ରୟାସ କମ୍ପିଟେଟିଭ ପଏଣ୍ଟ, ସେ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରି ସବସ୍କ୍ରାଇବ କରିଦିଅନ୍ତୁ। ସେଠାରେ କମ୍ପିଟେଟିଭ ଜବ୍ ପ୍ରିପାରେସନ ପାଇଁ ଯେଉଁ ସବୁ ସବଜେକ୍ଟ ଗୁଡ଼ିକ ଆବଶ୍ୟକତା ରହିଛି, ତାର କ୍ଲାସେସ୍ ଗୁଡ଼ିକ ଆଭେଲେବୁଲ ରହିଛି। ଓକେ, ଦେନ୍ ପିଲାମାନେ, ରିସେଣ୍ଟଲି ଆପଣମାନେ ଜାଣିଛନ୍ତି ଯେ SSC GD ତାର ହେଉଛି ଯୋଉଟା ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି ଆପଣଙ୍କର 24,369 ପୋଷ୍ଟ। ତ ବହୁତ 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 ବଡ଼ ଭ୍ୟାକେନ୍ସି ରହିଛି। ତ ୟାର ଯୋଉଟା କି ଫର୍ମ ଡେଟ୍ ମଧ୍ୟ ଅଲରେଡି ଷ୍ଟାର୍ଟ ହେଇଗଲାଣି। ତ ତାର ମଧ୍ୟ ଭିଡ଼ିଓ ମୁଁ ଆପଣମାନଙ୍କୁ ତିଆରି ମାନେ ବନେଇ ଆପଣମାନଙ୍କୁ ସେୟାର କରିଥିଲି ମଧ୍ୟ। ତ ସେଟା ମଧ୍ୟ ଡିଟେଲ୍ସ ଦେଖିଦିଅନ୍ତୁ ଏବଂ ତାର ଲାଷ୍ଟ ଡେଟ୍ ମଧ୍ୟ ସେମିତି 30 ନଭେମ୍ବର ଅଛି। ଫର୍ମଟି ଆପ୍ଲାଏ କରିଦିଅନ୍ତୁ ପିଲାମାନେ। ତ ପିଲାମାନେ, ୟାର ଏବେ ସ୍ପେଶାଲ ବେଚ୍ ଏବେ ଆମର ଚାଲିଛି। ତ ଏହାର special only for SSC GD ଆପଣ ଯଦି କୋଚିଂ ନେବାକୁ ଚାହୁଁଛନ୍ତି, ଯୋଉଟାକି ବୋଥ୍ ଅନଲାଇନ ଏବଂ ଅଫଲାଇନ ମୋଡରେ କ୍ଲାସେସ୍ ଦୁଇଟା ମୋଡରେ ରହୁଛି। ତ ସେଥିପାଇଁ ପିଲାମାନେ, ୟାର 3 ମନ୍ଥସର ପ୍ୟାକେଜ ରହୁଛି। ଯେତେ ପର୍ଯ୍ୟନ୍ତ କୋର୍ସ କମ୍ପ୍ଲିଟ ରହିବ ଆପଣଙ୍କର, ଯେତେ ଯାଏଁ ଏକ୍ଜାମ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପଢ଼ାଯିବ ପିଲାମାନେ। ସେଇଥିପାଇଁ ପିଲାମାନେ, ଏବେ ହିଁ ଯଦି ଆପଣ ଫର୍ମ ଆପ୍ଲାଏ କରିସାରିଛନ୍ତି ଏବଂ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରଟିକୁ କଣ୍ଟାକ୍ଟ କରିନିଅନ୍ତୁ। ଆପଣ କଲ୍ କରିପାରିବେ, ନହେଲେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଓକେ, ତ ମୋବାଇଲଟି ହେଉଛି ଆପଣଙ୍କ 9861537536। ତ ଏଇ ନମ୍ବରରେ ହ୍ୱାଟ୍ସଆପ୍ ଏବଂ କଲିଂ ମଧ୍ୟ କରି ଡିଟେଲ୍ସ ବୁଝିପାରିବେ। ଏବଂ ଅନ୍ୟ ମଧ୍ୟ ସେମିତିକି OSSC ର ମଧ୍ୟ ସ୍ପେଶାଲ ବେଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଆପଣଙ୍କର SSC, railway ଏସବୁ ଗୁଡ଼ିକର ବେଚ୍ ଏଠାରେ ଷ୍ଟାର୍ଟ ହେବାକୁ ଯାଉଛି। ଓକେ ପିଲାମାନେ, ତ ପିଲାମାନେ, ସେମିତି ଆପଣ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପ ଏବଂ ଆମର ଆପ୍ଲିକେସନ ଏସବୁ ମଧ୍ୟ ଡାଉନଲୋଡ କରିନିଅନ୍ତୁ। ସେଠାରେ ଡେଲି ଆପଣ କରେଣ୍ଟ ଆଫେୟାର୍ସ ଅପଡେଟ୍ ପାଇପାରିବେ। ତ ପିଲାମାନେ, ବର୍ତ୍ତମାନ ଦେଖିବା। ତ ଇଏ ଆପଣଙ୍କ ସେଇ CGL post ବିଷୟରେ ହିଁ ଏହାର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ସେୟାର କରାଯାଇଥିଲା। ଏଇ ସବୁ ପୋଷ୍ଟ ଦେଖିପାରୁଥିବେ, ସେମ୍ ସେଇ ପୋଷ୍ଟ, ଯୋଉଟା କି ଆପଣମାନଙ୍କର ଟୋଟାଲ ପୋଷ୍ଟ ଥିଲା 943ଟା ପୋଷ୍ଟ। ଟୋଟାଲ ଆପଣଙ୍କର 943ଟା ପୋଷ୍ଟ ଟୋଟାଲ ଥିଲା। ତ ଏବେ କେତେ କ'ଣ କ'ଣ ହେଇଛି ଆମେ ଦେଖିବା। ଏଇ ସବୁ ପୋଷ୍ଟ ଏଇଟା ଆପଣ ଦେଖିପାରୁଥିବେ, ଯେମିତିକି ପୋଷ୍ଟ ଗୁଡ଼ିକ ଅଛି, କୋଉଥିରେ କେତେ ଭେକେନ୍ସି ଅଛି ଏବଂ ଗ୍ରୁପ ବି, ଗ୍ରୁପ ସି ର ସବୁ ଅଛି। ତ ନୂଆ ନୋଟିଫିକେସନ ଟି ଆସିଛି, ଯୋଉଟା କି ହେଲା ସେମ୍ ଆପଣଙ୍କର ହେଲା ସେଇ ସେମ୍ ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ନମ୍ବର 6490। ଏବଂ ଇଏ ବି ମଧ୍ୟ ଯଦି ଦେଖିବାକୁ ଯିବେ, ଆଡଭର୍ଟାଇଜମେଣ୍ଟ ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଚ୍ କରିବା ପାଇଁ 6490 ଅଛି। ତ ଇଏ ସେମିତି 2 ନଭେମ୍ବରରେ ବାହାରିଥିଲା ବୋଲି ଏଠି ଜଣାଉଛି। ତ ଏଠି କ'ଣ ହେଇଛି ନା ପୋଷ୍ଟ କିଛି ଆଡିସନ ହେଇଛି, ନ୍ୟୁ ଭ୍ୟାକେନ୍ସି ଆଡେଡ ଲେଖା ହେଇଛି। ଏଠି ଆପଣ ଦେଖିପାରୁଥିବେ, ନ୍ୟୁ ଭ୍ୟାକେନ୍ସି ଆଡ୍ କରାହେଇଛି ଏଠି। ତ କେତେ ଭ୍ୟାକେନ୍ସି ଆଡ୍ ହେଇଛି ଯଦି ଦେଖିବାକୁ ଯିବେ, ପୋଷ୍ଟ କ'ଣ କ'ଣ ଆଡ୍ ହେଇଛି, ସେଇ ଗ୍ରୁପ ବି ଆଉ ଗ୍ରୁପ ସି ର ଆପଣଙ୍କର ହେଇଛି। ଯେମିତି ଗ୍ରୁପ ବି ଦୁଇ ପ୍ରକାର ରହିଛି ଏବଂ ଆଉ ରିମେନିଂ ସବୁ ଗ୍ରୁପ ସି ରେ ରହିଛି। ତ ଦେଖନ୍ତୁ ପିଲାମାନେ, 324ଟା ଏକ୍ସଟ୍ରା ପୋଷ୍ଟ ଆଡ୍ ହେଇଛି। ତାମାନେ ଆପଣଙ୍କର ଥିଲା 943ଟା ପୋଷ୍ଟ, ପଛରେ ଆଡ୍ ହେଲା ହଉଛି 324ଟା। ତାହେଲେ ଆପଣ ଯଦି ହିସାବ କରିବେ, ଟୋଟାଲ ଦେଖିବେ 1267ଟା ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଟୋଟାଲ ଆପଣମାନଙ୍କର ହେଇଗଲା। ସେଇଟା 943 ଥିଲା ବାସ୍। ତ ବହୁତ ଗୁଡାଏ ପୋଷ୍ଟ ଆପଣଙ୍କର ପୁଣି ଆଡ୍ ହଉଛି, ମାନେ ତ ଗୁଡ୍ ନ୍ୟୁଜ୍ ସେଇଟା ଆପଣମାନଙ୍କ ପାଇଁ। ତ ତେଣୁ ପଢାପଢି ସେଇ ଅନୁସାରେ ଆପଣ ସିଲାବସକୁ ବହୁତ ଭଲସେ ଫଲୋ କରନ୍ତୁ। ଏବଂ ଆମର ମଧ୍ୟ ତାର ସ୍ପେଶାଲ କୋଚିଂ ମଧ୍ୟ ଆମେ ପ୍ରୋଭାଇଡ କରୁଛେ OSSC ରେ। ତାହା ମଧ୍ୟ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ କୋଚିଂ ନେଇପାରିବେ। ସେଇଥିପାଇଁ ପିଲାମାନେ, ଆମର ଡେସ୍କ୍ରିପସନ ବକ୍ସରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, ଆମର ଡିଟେଲ୍ସ ସେଠାରେ ଆଭେଲେବୁଲ ଅଛି। ଅଦରୱାଇଜ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୋବାଇଲ ନମ୍ବରଟି ଦେଇଦେଇଛି ଫାଷ୍ଟରେ। ତ ସେଥିପାଇଁ ଏକ୍ସଟ୍ରା 324ଟା ପୋଷ୍ଟ ଆଡ୍ ହେଇଛି, ଗ୍ରୁପ ବି ରେ 56ଟା ଏବଂ ଆପଣଙ୍କର ଗ୍ରୁପ ସି ରେ 261। ତ ସେଇ ଅନୁସାରେ ଆପଣ ଦେଖିପାରୁଥିବେ। ଆଉ ଯେତିକି ସବୁ ଆପଣଙ୍କର ସେଇ ଅନୁସାରେ 107, 193, ଆଉ ଯୋଉଟା ସବୁ ପୁରୁଣା ପୋଷ୍ଟ ଥିଲା, ଯେତିକି ମାନେ ଯାହା ଥିଲା ଫାଷ୍ଟ ଯେତିକି ନୋଟିଫିକେସନ ଆସିଥିଲା, ତ ସେଇ ଅନୁସାରେ ଅଛି। ଯଦି ଆମେ ଦେଖିବାକୁ ଯିବା, ଏଇଠି ଟୋଟାଲ ଏଇଠି ଆଡ୍ କରାହେଇଛି। ଲାଷ୍ଟ ମୁଁ ଦେଖେଇ ଦଉଛି ଆପଣଙ୍କୁ ଯେ ଆସିଲା ଏଠି 1267ଟା ପୋଷ୍ଟ ଟୋଟାଲ ଆସିଲା। ତା ଭିତରୁ ଓମେନ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି 420ଟା ଅଛି। ତାପରେ କାଷ୍ଟ ୱାଇଜ ସବୁ ରହିଛି ଏଇଟା, ଯେମିତିକି 96। ଏଠି ଯଦି ଆପଣ ଦେଖିବାକୁ ଯିବେ କୋଉ କାଷ୍ଟର କ'ଣ ଅଛି, ତ ହେଡିଂ ଅନୁସାରେ ଦେଖିକି ଆପଣ ଜାଣିପାରିବେ।
ଯେମିତିକି ଫାର୍ଷ୍ଟ ହେଲା ହେଉଛି ଆପଣଙ୍କର UR, ST, SC, SEBC, ଚାରିଟା କ୍ୟାଟାଗୋରୀ ଅଛି। ସେଇ ଅନୁସାରେ ଆପଣ ଦେଖିବେ, ଫାର୍ଷ୍ଟ ହେଲା ହେଉଛି ଆପଣଙ୍କର UR ଯଦି ଆପଣ ଦେଖୁଛନ୍ତି, 639ଟା ପୋଷ୍ଟ ରହିଛି। ତାପରେ ଏସସିରେ 300ଟା, ଏସଟିରେ 232, ଆଉ ଆପଣଙ୍କର ହେଉଛି ଏସଇବିସିରେ 96। ଓକେ, ତାପରେ ସବୁ କ୍ୟାଟାଗୋରାଇଜ କରାହେଇଛି, ଓମେନ୍ ମାନଙ୍କର କେତେ ଅଛି। ତ ଏଇ ସବୁ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ସବୁ ଆସିଗଲାନି। ତ ଫର୍ମ ତ କାଲିଠାରୁ ଷ୍ଟାର୍ଟ ହେଇଯାଉଛି। କେମିତି କ'ଣ ଫର୍ମ ଆପ୍ଲାଏ କରାଯିବ ମଧ୍ୟ ମୁଁ ଜଣେଇଦେବି। ଯଦି କିଛି ଡାଉଟ୍ ଥାଏ, ତାହେଲେ ପିଲାମାନେ ସମସ୍ତେ କମେଣ୍ଟ ମଧ୍ୟ କରିପାରିବେ। ଆଉ ଶେଷରେ ସେମିତି ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଇନଫର୍ମେସନ ପରଫେକ୍ଟ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ତ ଗୁଡ୍ ନ୍ୟୁଜ୍ଟେ ଆସିଛି ବୋଲି। ଏବଂ ପିଲାମାନେ, ଶେଷରେ ସେମିତି SSC GD ଯଦି କୋଚିଂ ନେବାକୁ ଚାହୁଁଛନ୍ତି, ତାର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି ଓନ୍ଲି ଫର୍ SSC GD, ଯୋଉଥିରେ କି ଆପଣଙ୍କର 3 ମନ୍ଥସର ଡ୍ୟୁରେସନ ରହୁଛି। ଆପଣଙ୍କର ଡେଲି 3 ଆୱାର୍ସ କ୍ଲାସେସ୍ ଆପଣ ପାଇବେ ଏବଂ ଏହାର ସିଲାବସ୍ ୱାଇଜ ଯେମିତି ସବୁ ପରଫେକ୍ଟଲି ପଢ଼ାଯିବ, ସେଇ ଅନୁସାରେ ଆପଣମାନେ ଅନଲାଇନ ବା ଅଫଲାଇନ ମୋଡରେ କ୍ଲାସେସ୍ ଜଏନ୍ କରିପାରିବେ। ତ ମୁଁ କଣ୍ଟାକ୍ଟ ନମ୍ବର ଲେଖିଦେଉଛି ପିଲାମାନେ, ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ ବା ଆପଣ କଲ୍ ମଧ୍ୟ କରିପାରିବେ ତାହେଲେ 9861537536। ଓକେ ପିଲାମାନେ, ଆଉ ସେମିତି OSSC ର ମଧ୍ୟ ବେଚ୍ ହେବାକୁ ଷ୍ଟାର୍ଟ ମଧ୍ୟ ହେବାକୁ ଯାଉଛି। ଏବଂ ପିଲାମାନେ, ଆମର ଅନ୍ୟ କଥା ହେଲା, ପ୍ରୟାସ କମ୍ପିଟେଟିଭ ପଏଣ୍ଟକୁ ଭୁଲିବେ ନାହିଁ, ସେଟାକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ସେ ଚ୍ୟାନେଲର ଲିଙ୍କ ଆପଣ ଡିସ୍କ୍ରିପସନ ବକ୍ସରେ ପାଇଯିବେ। ଆଉ ଟେଲିଗ୍ରାମ ଗ୍ରୁପ, ଆମର ଆପ୍ଲିକେସନ, ସବୁ କିଛି ଆପଣ ଲିଙ୍କ ସେଠାରେ ପାଇପାରିବେ। ଏବଂ ଏଇ ଯୋଉ ପୋଷ୍ଟ ଯୋଉ ଆଜି ମୁଁ ଡିସ୍କସନ ଏବେ କରିଲି, CGL OSSC ର CGL post ଯୋଉଟା ମୁଁ ଏବେ ଡିସ୍କସନ କଲି, ଏହାର ଡିଟେଲ୍ସ ନୋଟିଫିକେସନ ଜାଣିବା ପାଇଁ I button ଉପରେ କ୍ଲିକ୍ କରନ୍ତୁ। ଏଇଠି ଦେଖିବେ ଆପଣ ଉପରେ ଏଇଠି ପାଇଯିବେ। I button ଉପରେ ଏଇଠି କ୍ଲିକ୍ କରିବେ, ଦେନ୍ ସେଠି ଆପଣ ଡିଟେଲ୍ସ ଭିଡ଼ିଓ ପାଇପାରିବେ ବା ଭିଡ଼ିଓ ଶେଷରେ ମଧ୍ୟ ଆପଣଙ୍କୁ ମିଳିଯିବ। ଓକେ ପିଲାମାନେ, ତ ପିଲାମାନେ, ଏହା ହିଁ ଇନଫର୍ମେସନ ଥିଲା ଆମ ତରଫରୁ। ତ ଭିଡ଼ିଓକୁ ଏଣ୍ଡ କରିବି ପିଲାମାନେ। Bye bye, take care.